30 ବର୍ଷର ଚାକିରିରେ 55 ଥର ଟ୍ରାନ୍ସଫର। ସଚ୍ଚୋଟ, ନିର୍ଭୀକ ଓ ଦକ୍ଷ ଅଫିସର, ଚର୍ଚ୍ଚାରେ ଅଶୋକ ଖେମକା। ସରକାରୀ ଚାକିରି ମାନେ ତ ବଦଳି ନିଶ୍ଚିନ୍ତ, ଏହାକୁ କେହି ଅଟକାଇ ପାରିବେନି। କିନ୍ତୁ ଏମିତି କିଛି ଅଫିସର ଅଛନ୍ତି ଯେଉଁମାନଙ୍କର ବଦଳି ସେମାନଙ୍କୁ ଚର୍ଚ୍ଚିତ କରିଛି। ଆଉ ସେଇଭଳି ଜଣେ ଚର୍ଚ୍ଚିତ ଆଇଏଏସ୍ ଅଫିସର ହେଉଛନ୍ତି ଅଶୋକ ଖେମକା। 30 ବର୍ଷର ଚାକିରି ଭିତରେ ଏଯାବତ 55 ଥର ବଦଳିର ସାମ୍ନା କରିସାରିଲେଣି ଅଶୋକ। ଅର୍ଥାତ୍ ପ୍ରାୟ ପ୍ରତି 6 ମାସରେ ଅଶୋକଙ୍କର ଥରେ ବଦଳି ହୋଇଥାଏ। କିନ୍ତୁ ଏତେ ଥର ଅଶୋକଙ୍କର ବଦଳି ପଛର କାରଣ କ'ଣ? କାହିଁକି ଆଇଏଏସ୍ ଅଫିସର ଅଶୋକ ବାରମ୍ବାର ବଦଳିର ସାମ୍ନା କରୁଛନ୍ତି? ଆଉ ଏହା ପଛର କାରଣ ହେଉଛି ଅଶୋକଙ୍କ ସଚ୍ଚୋଟତା, ନିର୍ଭୀକତା ଓ ଦକ୍ଷ କାର୍ଯ୍ୟଶୈଳୀ, ଯାହା ଅନେକ ଲାଞ୍ଚୁଆ ବାବୁ ଓ ନେତାଙ୍କ ପାଇଁ ଅସହ୍ୟ ହେଉଛି। ଏସବୁ ଭିତରେ ଅଶୋକଙ୍କୁ ପୁଣି ଥରେ ବଦଳିର ସାମ୍ନା କରିବାକୁ ପଡ଼ିଛି। ଏହି 30 ବର୍ଷର ଚାକିରି ଭିତରେ ଅଶୋକଙ୍କର ଅନେକ ବିଭାଗ ବଦଳିଛି ସିନା, କିନ୍ତୁ ତାଙ୍କ କାର୍ଯ୍ୟଶୈଳୀରେ ଟିକିଏ ବି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅଶୋକ ଖେମକା ଆଇଆଇଟି ଖଡ଼ଗପୁରରେ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ଟପ୍ପର ରହିସାରିଛନ୍ତି। ପଶ୍ଚିମବଙ୍ଗରେ ଜନ୍ମିତ ଅଶୋକ ନିଜର ସଚ୍ଚୋଟତା ପାଇଁ ଚର୍ଚ୍ଚାରେ ରହିଆସିଥାନ୍ତି। ପୂର୍ବରୁ ଅନେକ ଥର ଟ୍ୱିଟ୍ କରି ଉଭୟ ଦୁର୍ନୀତିଖୋର ନେତା ଓ ବାବୁଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି, ଯାହା ତାଙ୍କର ନିର୍ଭୀକତାକୁ ଦର୍ଶାଇଛି। ଆଉ ଏହି ନିର୍ଭୀକତାର ପ୍ରମାଣ ସେତେବେଳେ ପୁରା ଦେଶ ଦେଖିଥିଲା, ଯେତେବେଳେ 2012ରେ ୟୁପିଏ ସରକାର ଓ ହରିୟାଣାରେ ହୁଡ୍ଡା ସରକାର ଥିଲେ ମଧ୍ୟ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ଓ ଡିଏଲ୍ଏଫ୍ ମଧ୍ୟରେ ହୋଇଥିବା ଜମି କିଣାବିକା ଚୁକ୍ତିକୁ ରଦ୍ଦ କରିବାକୁ ଆଦେଶ ଦେଇଥିଲେ ଅଶୋକ। ଆଉ ଏହାପରେ ଚର୍ଚ୍ଚାକୁ ଆସିଥିଲେ ଅଶୋକ ଖେମକା। କିନ୍ତୁ ଏଥିପାଇଁ ତାଙ୍କୁ ବଦଳିର ମୂଲ୍ୟ ଦେବାକୁ ପଡ଼ିଥିଲା। ଏମିତି ସମୟ ଆସିଥିଲା ଯେ ଆଇଏଏସ୍ ଅଧିକାରୀ ଭାବେ ତାଙ୍କୁ ମିଳିଥିବା ସରକାରୀ ଗାଡ଼ିକୁ ମଧ୍ୟ ହଟାଇ ନିଆଯାଇଥିଲା। ଆଉ ଏହାପରେ ମଧ୍ୟ ନିଜର ସଚ୍ଚୋଟତାକୁ ବଳି ପକାଇ ଦେଇନଥିଲେ ଅଶୋକ ଖେମକା। ଅଫିସକୁ ଚାଲି ଚାଲି ଯାଇ ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ଅଶୋକ ଖେମକା। ବଦଳିକୁ ନେଇ ଅଶୋକ ଯେତିକି ଚର୍ଚ୍ଚିତ ନୁହନ୍ତି, ତାଠାରୁ ଅଧିକ ଚର୍ଚ୍ଚାରେ ରହିଥାନ୍ତି ନିଜ ଟ୍ୱିଟ୍କୁ ନେଇ। ଅନେକ ସମୟରେ ଦୁର୍ନୀତିଗ୍ରସ୍ତ ବାବୁ ନେତାଙ୍କୁ ଟ୍ୱିଟରରେ ଟାର୍ଗେଟ କରିଥାନ୍ତି ଅଶୋକ। ଏପରିକି ପୂର୍ବରୁ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଗଞ୍ଜେଇ ସହ ତୁଳନା କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏହି ଦୁର୍ନୀତିଗ୍ରସ୍ତ ବାବୁଙ୍କ ପାଖରେ ଗଞ୍ଜେଇ ଭଳି କ୍ଷମତା ରହିଥାଏ ଓ ଗଞ୍ଜେଇ ଗଛ ଭଳି ଏମାନେ ବଢ଼ିଥାନ୍ତି ଏବଂ ସଚ୍ଚୋଟ ଲୋକଙ୍କ ତଣ୍ଟି ଚିପିଥାନ୍ତି। ଅଶୋକଙ୍କ ଏହି ଟ୍ୱିଟ୍କୁ ଅନେକ ଲୋକ ବେଶ୍ ପସନ୍ଦ କରିଥିଲେ। କେବଳ ଅଶୋକ ଖେମକା ନୁହନ୍ତି, ଆଇଏଏସ୍ ଅଫିସର ଭାବେ ପ୍ରଦୀପ କସାନୀଙ୍କର ସବୁଠୁ ଅଧିକ ବଦଳି ହୋଇଛି। 35 ବର୍ଷର କାର୍ଯ୍ୟକାଳ ଭିତରେ ପ୍ରଦୀପକୁ 71 ଥର ବଦଳିର ସାମ୍ନା କରିବାକୁ ପଡ଼ିଛି। ଏହା ସତ୍ତ୍ୱେ ମଧ୍ୟ ପ୍ରଦୀପଙ୍କ ଭଳି ଅଶୋକ ବି ଦମ୍ଭର ସହ କାର୍ଯ୍ୟକ୍ଷେତ୍ରକୁ ଫେରିଛନ୍ତି ଏବଂ ମିଳିଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Kanak news.